ଭକ୍ତି ଅଛି, କିନ୍ତୁ ଭକ୍ତି ସହିତ ଟୁରିଜିମ୍ ମିଶିଛି।
କିନ୍ତୁ ଭକ୍ତି ଯାହାର ନାହିଁ, ସେ ଡାଇରେକ୍ଟ ସମୁଦ୍ର କୂଳକୁ ଯିବ, ସେ ଜଗନ୍ନାଥଙ୍କ ପାଖକୁ
ଆସିବ? ଜଗନ୍ନାଥଙ୍କ ପାଖକୁ ମଧ୍ୟ ଆସିବ। ସେ ଯେତେବେଳେ ଏଠି ଆସିବ, ଜଗନ୍ନାଥଙ୍କୁ କେମିତି ଛାଡ଼ିଦେବ? ଜଗନ୍ନାଥଙ୍କୁ ନେଇକରି ହିଁ ଆସିବ ଏବଂ ତା ସାଙ୍ଗରେ ସମୁଦ୍ର ବୁଲିବ।
କିନ୍ତୁ ତାର ତ କିଛି ଅଛି ତା ଭିତରେ ଭକ୍ତି।
ନିଶ୍ଚୟ, ପ୍ରତ୍ୟେକ ମନୁଷ୍ୟ ଭିତରେ ଯେତେବେଳେ ଜନ୍ମ ନେଇଛି, ତା ଭିତରେ ଭକ୍ତିର ଭାବନା, ସରେଣ୍ଡର କରିବାର ଭାବନା ସେ ତ ପିଲାବେଳୁ ଅଛି। ସେ ତ ପିଲାବେଳୁ ଜନ୍ମ ହେଲା ମାତ୍ରେ ସେ ମାଗିଲା ଯେ ମୋତେ ଖାଇବାକୁ ଦେ, ମୋତେ ବଞ୍ଚିବାକୁ ଦେ, ମୋତେ କରିବାକୁ ଦେ। ସେ ତ ସେ ପିଲାବେଳୁ ସେ ମାଗୁଛି।
ସେବାୟତ ମାନେ କହୁଛନ୍ତି ଆମ ମନ୍ଦିରକୁ ତିରୁପତି ମନ୍ଦିର ସହିତ ତୁଳନା କରାଯାଇ ପାରିବନି, ଆମ ଠାକୁର ଅଲଗା, ଆମର ସଂସ୍କାର ଅଲଗା।
ସେଇଟା ନିଶ୍ଚୟ ସେମାନେ କୁହନ୍ତୁ, କିନ୍ତୁ କାହା ସାଙ୍ଗରେ କାହାକୁ ତୁଳନା କରିପାରିବନି। ବାପା ସାଙ୍ଗରେ କ'ଣ ପୁଅକୁ ତୁଳନା କରିପାରିବେ କି? ତା ବି ହେଇପାରିବନି। କିନ୍ତୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଯେଉଁ ନିଜସ୍ୱ ଅଛି, ସେ ନିଜସ୍ୱକୁ ଆଣିବାକୁ ହେଲେ ଆପଣଙ୍କୁ ସିଷ୍ଟମ ଗୁଡ଼ାକ ସେଇଆ କରିବାକୁ ପଡ଼ିବ ଯାହା ଅନ୍ୟମାନେ କରୁଛନ୍ତି।
କ'ଣ ସିଷ୍ଟମ ଆପଣ ପରାମର୍ଶ ଦେବେ?
ସେ ସିଷ୍ଟମରେ ଆପଣଙ୍କୁ ହଁ, ଆମର ଏବେ ମଧ୍ୟ ଗୋଟେ କଥା ଆସିଥିଲା, ଆମର ପ୍ରଚାର ପ୍ରସାର କମିଟି ଆମର ବସିଥିଲା ଏବଂ ସେ କମିଟିରେ ଆମର କଥାବାର୍ତ୍ତା ଆସିଥିଲା ଯେ ଗୋଟେ ଯେଉଁ ଆମର ସ୍କଲାରଲି ଆକ୍ଟିଭିଟିଜ୍ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ରହୁ, ଯାହାଦ୍ୱାରା କି ସେମାନେ ସବୁ ଭକ୍ତିଭାବକୁ ବଢ଼େଇ ପାରିବେ।
ପାଞ୍ଚଟି ପରାମର୍ଶ।
କେମିତି ବଢ଼ାଯିବ, କେମିତି ତିଆରି କରାଯିବ, ଏସବୁ ପାଇଁ ଗୋଟେ କରାଯାଉ। ତାର ଗୋଟେ ଡାଇରେକ୍ଟର ରୁହନ୍ତୁ, ତାର ଗୋଟେ ବ୍ୟବସ୍ଥା ରହୁ, ସେଇ ବ୍ୟବସ୍ଥା ମାଧ୍ୟମରେ ଏଇଟାକୁ କେମିତି ଆଗକୁ ବଢ଼େଇ ନିଆଯିବ କରାଯାଉ।
ସାର୍, ଜଣଙ୍କର ଭକ୍ତି ଭାବକୁ ଆପଣ କେମିତି ବଢ଼େଇବେ? ଆଉ ଭକ୍ତି ନାହିଁ, କିଛି ଲୋକ ଜଗନ୍ନାଥଙ୍କ ପାଖକୁ କେମିତି ଆସୁଛନ୍ତି?
ଭକ୍ତି ଥାଇକିରି ଆସୁଛନ୍ତି ସେମାନେ। ଭକ୍ତି ନଥିଲେ କେବଳ ଟୁରିଜିମ୍, କେବଳ ବାହାରକୁ ଦାର୍ଜିଲିଂ ବୁଲିବାକୁ ଯାଉନାହାନ୍ତି, ସେମାନେ ଏଠି ମଧ୍ୟ ଆସି ଭିଡ଼ କରୁଛନ୍ତି। ସେମାନେ ନୁହଁ, ଭକ୍ତି ଅଛି, କିନ୍ତୁ ଭକ୍ତି ସହିତ ଟୁରିଜିମ୍ ମିଶିଛି।
କିନ୍ତୁ ଭକ୍ତି ଯାହାର ନାହିଁ, ସେ ଡାଇରେକ୍ଟ ସମୁଦ୍ର କୂଳକୁ ଯିବ, ସେ ଜଗନ୍ନାଥଙ୍କ ପାଖକୁ
ଆସିବ? ଜଗନ୍ନାଥଙ୍କ ପାଖକୁ ମଧ୍ୟ ଆସିବ। ସେ ଯେତେବେଳେ ଏଠି ଆସିବ, ଜଗନ୍ନାଥଙ୍କୁ କେମିତି ଛାଡ଼ିଦେବ? ଜଗନ୍ନାଥଙ୍କୁ ନେଇକରି ହିଁ ଆସିବ ଏବଂ ତା ସାଙ୍ଗରେ ସମୁଦ୍ର ବୁଲିବ।
କିନ୍ତୁ ତାର ତ କିଛି ଅଛି ତା ଭିତରେ ଭକ୍ତି।
ନିଶ୍ଚୟ, ପ୍ରତ୍ୟେକ ମନୁଷ୍ୟ ଭିତରେ ଯେତେବେଳେ ଜନ୍ମ ନେଇଛି, ତା ଭିତରେ ଭକ୍ତିର ଭାବନା, ସରେଣ୍ଡର କରିବାର ଭାବନା ସେ ତ ପିଲାବେଳୁ ଅଛି। ସେ ତ ପିଲାବେଳୁ ଜନ୍ମ ହେଲା ମାତ୍ରେ ସେ ମାଗିଲା ଯେ ମୋତେ ଖାଇବାକୁ ଦେ, ମୋତେ ବଞ୍ଚିବାକୁ ଦେ, ମୋତେ କରିବାକୁ ଦେ। ସେ ତ ସେ ପିଲାବେଳୁ ସେ ମାଗୁଛି, ତେଣୁ ଏବେ ବି ମାଗୁଛି। ଭକ୍ତିରେ ବି ମୁଖ୍ୟ ପାଇବା ପାଇଁ, ଆଗକୁ ଯିବା ପାଇଁ ମଧ୍ୟ ସେ ମାଗୁଛି।
ଆପଣ କହୁଛନ୍ତି ଭକ୍ତିରେ ଖାଦ ମିଶିଛି, କିନ୍ତୁ ଭକ୍ତି ଅଛି।
ଭକ୍ତି ସହିତ ଯେଉଁ ଆମର ଟୁରିଜିମର ବ୍ୟବସ୍ଥା ଆସିଯାଇଛି, ତା ଦ୍ୱାରା ଏତେ ସେବା ଭଗବାନ ଜଗନ୍ନାଥଙ୍କ ପାଖରେ ଅଛି, ଏତେ ବ୍ୟବସ୍ଥା ଭଗବାନଙ୍କ ପାଖରେ ଅଛି ଯେ ସମୟ ମିଳୁନି ଭଗବାନ ଜଗନ୍ନାଥଙ୍କୁ ଭକ୍ତଙ୍କ ସାଙ୍ଗରେ ଆସି ପହଞ୍ଚିବା ପାଇଁ।
ସାର୍, ଏଇ ଯେଉଁ ଟୁରିଜିମ ବଢ଼େଇବା ପାଇଁ, ଏ ଲୋକମାନଙ୍କର ଆସିବାକୁ ସୁଗମ କରିବା ପାଇଁ ଗୋଟେ ପରିକ୍ରମା ପ୍ରକଳ୍ପ ଆପଣ ହେଲା, ଆପଣମାନେ ଅନେକ ମଠ ଯେଉଁମାନେ ରହିଛନ୍ତି, ତାଙ୍କର ଆଶ୍ରମ ସବୁ ହରେଇଛନ୍ତି, ଆକୁ ନେଇକି ଆପଣଙ୍କର ମତ କ'ଣ?
ଯେଉଁ ମଠମାନେ ହରେଇଛନ୍ତି, ସେଟାକୁ ହରେଇବା ମୋ ମତରେ ସେମିତି କୁହାଯିବନି।
ଗାଦି ଅଛି କିନ୍ତୁ।
ଗାଦି ଅଛି, ମନ୍ଦିର ଅଛି, ତାର ଯେଉଁ ଆପଣଙ୍କର ରୋଷ ଘର ଅଛି, ଏଗୁଡ଼ିକ ଅଛି। ତା ସହିତ ମଧ୍ୟ ସେମାନଙ୍କର ଯେଉଁ ରିଡେଭଲପମେଣ୍ଟ ପାଇଁ ଗୋଟେ ଜାଗା ବି ସେମାନେ ସବୁ ଦେଇଛନ୍ତି, ଯେଉଁଠିକି ସେଇଟା ତିଆରି ହେଇପାରିବ।
କିନ୍ତୁ ଏଯାଏଁ କିଛି ହେଇନି।
ହେଇପାରିନି। ତା ଭିତରେ ଅନେକ ଅସୁବିଧା ପଡ଼ିଯାଇଛି। ତା ଭିତରେ ଅନେକ ଲୋକମାନେ କେହି କେସ୍ କରିକି ତାକୁ ଷ୍ଟେ ନେଇଯାଇଛନ୍ତି, ତାକୁ ଡିଫରେନ୍ସ ତିଆରି ହେଇଛି ଏବଂ ବର୍ତ୍ତମାନ ସରକାର ବହୁତ ଚେଷ୍ଟା ଚଲେଇଛନ୍ତି। ବା ଏବେ ମଧ୍ୟ ଆମର 2-3 ଦିନ ତଳେ ମିଟିଂ ହେଇଥିଲା କଲେକ୍ଟରଙ୍କ ସାଙ୍ଗରେ ଏବଂ ସେ ମଧ୍ୟ ପଟ୍ଟା ବି ବାଣ୍ଟିଲେଣି।
ଆପଣଙ୍କ ମଠ କ'ଣ କ୍ଷତିଗ୍ରସ୍ତ ହେଇଛି?
ଆମ ମଠର ବି ସେଇ ସାମ୍ନା ପଟ ରାସ୍ତା ଯାଇଛି, ସେ ଆମର କେବଳ ମନ୍ଦିରଟି ରହିଯାଇଛି, ଆଉ ସବୁ ଚାଲିଯାଇଛି ସେମିତି।
ସେତେବେଳେ ପ୍ରତିବାଦ କରିଥିଲେ ନା କ'ଣ ଚୁପ୍ ହେଇଗଲେ?
ପ୍ରତିବାଦ ତ କରିଥିଲୁ। ପ୍ରତିବାଦ ଆପଣଙ୍କ ଚ୍ୟାନେଲରେ ଆସି କରିଥିଲୁ, ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ଆସି କରିଥିଲୁ। କାରଣ ସେତେବେଳେ ଜଣାଯାଉନଥିଲା ଯେ ଏମାନଙ୍କ ପ୍ରକୃତରେ ଉଦ୍ଦେଶ୍ୟ କୁଆଡ଼େ କ'ଣ। ଏମାନେ ଜଣାଯାଉଥିଲା ଯେମିତି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଯିବ ବୋଲି।
କିନ୍ତୁ କିଛି ଲୋକ କହିଲେ ମଠର ମହନ୍ତମାନେ କିଛି କିଛି କୋଟି କୋଟି ଟଙ୍କାରେ ବିକ୍ରି ହେଇଗଲେ, ସେଇଥିପାଇଁ ତାଙ୍କ ମଠ ଭାଙ୍ଗିଗଲା।
ଏଗୁଡ଼ା ସବୁ ଶୁଣା କଥା। ଏ ତ ଶଙ୍କରାଚାର୍ଯ୍ୟ ବି କହିଦେଲେ। ସେଥିରେ କ'ଣ ନ ଜାଣିକିରି କହିବା ଭଲ ନୁହେଁ। ଜାଣିବା ଉଚିତ। କୋଟି କୋଟି ଟଙ୍କା ମିଳିଛି, ପ୍ରକୃତରେ ମିଳିଛି। ଯେଉଁ ଯେଉଁ ମଠମାନେ ସବୁ ବଡ଼ ବଡ଼ ଅଛନ୍ତି, ଉତ୍ତର ପାର୍ଶ୍ୱ ମଠ 12 କୋଟି ମିଳିଛି, ମଙ୍ଗୁ ମଠ 7, 8, 9 କୋଟି ମିଳିଛି, ଆପଣଙ୍କର ବଡ଼ ଆଖଡ଼ା ମଠକୁ 7-8 କୋଟି ମିଳିଛି। ଯାହାର ଯେତେ ଅଧିକା ଯାଇଛି, ତାକୁ ସେଇଟା ମିଳିଛି।